ଆଜି ସାବିତ୍ରୀ ଅମାବାସ୍ୟା, ସ୍ୱାମୀଙ୍କ ମଙ୍ଗଳ ମନାସି ବ୍ରତ ପାଳୁଛନ୍ତି ସଧବା ମହିଳା। ଫଳ ବଜାରରେ ପ୍ରବଳ ଭିଡ଼। ଧାଡ଼ିରେ ଛିଡ଼ା ହୋଇଛି ସାରା ଓଡ଼ିଶା। ତେଲ ପାଇଁ ସକାଳୁ ରାତି ଯାଏଁ ଲମ୍ବା ଲାଇନ୍, ସବୁ ପେଟ୍ରୋଲ ପମ୍ପରେ ଭିଡ଼। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପରେ ବଢ଼ିଲା ବସ୍ ଭଡ଼ା, ମଧ୍ୟରାତ୍ରିରୁ ଲାଗୁ ହେଲା ନୂଆ ଦର। ସେପଟେ ଯାତ୍ରୀ ହନ୍ତସନ୍ତ। ପାଣିପାଗ ବିଭାଗର ପୂର୍ବାନୁମାନ, ଜୁନ୍ 10 ପରେ ଓଡ଼ିଶା ଛୁଇଁପାରେ ମୌସୁମୀ, ଆସନ୍ତା 24 ଘଣ୍ଟାରେ ଛୁଇଁବ ଆଣ୍ଡାମାନ। ପେଟ୍ରୋଲ ଡିଜେଲ ଉପରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ରପ୍ତାନୀ ଉପରେ ଅତିରିକ୍ତ ଟିକସ ଲାଗୁ କଲେ କେନ୍ଦ୍ର ସରକାର। ଇରାନକୁ ପୁଣି ଟ୍ରମ୍ପ ଦେଖାଇଲା ନାଲି ଆଖି, ବୁଝାମଣା ନ କଲେ ରହିବନି ଅସ୍ତିତ୍ୱ। ସେପଟେ ଇରାନ ଦେଲା ମୁହଁତୋଡ଼ ଜବାବ। ବନ୍ଦ ହେବ କି ସପ୍ଲାଏ? ରୁଷର ବୟାନ କଲା ହଇଚଇ, କହିଲା ଭାରତ ଯେବେ ମାଗିଛି ଆମେ ତେଲ ଯୋଗାଇଛୁ। ଆଇପିଏଲ୍ ଲଢ଼େଇରେ ଆଜି ଗୁଜରାଟ ଟାଇଟନ୍ସ ଏବଂ କୋଲକାତା Knight Riders fight, play off ଲକ୍ଷ୍ୟରେ ଗିଲ୍ ସେନା।